ଜାହାଜରେ ବୋଝେଇ ହେଉଥିବା ଗ୍ୟାସ୍ ଭର୍ତ୍ତି ବଡ଼ ବଡ଼ କଣ୍ଟେନର, ତେବେ ତା ଭିତରେ ଥିଲା ବିଷାକ୍ତ ଗ୍ୟାସ୍। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ଘଟିଗଲା ଦୁର୍ଘଟଣା। କ୍ରେନ୍ରୁ ଗୋଟିଏ ଟାଙ୍କି ଖସି ପଡ଼ିବା ଫଳରେ ଉପୁଜିଲା ଭୟଙ୍କର ସ୍ଥିତି। ମଧ୍ୟପ୍ରାଚ୍ୟ ଦେଶ ଜୋର୍ଡାନରେ ଏଭଳି ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 250 ଲୋକେ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଘଟଣା ଘଟିବା ଜୋର୍ଡାନର ଆକାବା ବନ୍ଦରରେ ଏ ଘଟଣା ଘଟିଛି। ପୁରା ଅଘଟଣ କ୍ୟାମେରାରେ କଏଦ ହୋଇଛି। ଆପଣ ଦେଖୁଛନ୍ତି ସେ ସମୟର ଭୟଙ୍କର ଦୃଶ୍ୟ ଯେ ବିଷାକ୍ତ ଗ୍ୟାସ୍ ଭର୍ତ୍ତି ଟାଙ୍କି ଖସି ପଡ଼ିବା ପରେ ହଳଦିଆ ରଙ୍ଗରେ କିଭଳି ଭାବରେ ଆଚ୍ଛାଦିତ ହେଉଛି ସମ୍ପୂର୍ଣ୍ଣ ଅଞ୍ଚଳ। ବିଷାକ୍ତ ଗ୍ୟାସ୍ ପୁରା ପରିସରକୁ ମାଡ଼ି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ୁଛନ୍ତି, ହେଲେ ଏଥିରୁ ବର୍ତ୍ତି ନ ପାରି 10 ଜଣଙ୍କର ଜୀବନ ଯାଇଛି ଏବଂ 250ରୁ ଅଧିକ ଲୋକେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ସରକାରଙ୍କ ପକ୍ଷରୁ ଆକାବା ସହରବାସୀଙ୍କୁ ଘର ଭିତରେ ରହିବାକୁ ଏବଂ ଝରକା କବାଟ ବନ୍ଦ ରଖିବାକୁ କୁହାଯାଇଛି। ତେବେ କଣ୍ଟେନରରେ କେଉଁ ଗ୍ୟାସ୍ ଥିଲା ସେ ନେଇ କିଛି ସ୍ପଷ୍ଟ କରାଯାଇ ନଥିବା ବେଳେ ଏହା କ୍ଲୋରିନ୍ ଗ୍ୟାସ୍ ହୋଇପାରେ ବୋଲି ଆଶଙ୍କା କରାଯାଉଛି।